ଆସିକା ନରସିଂହ ପଲ୍ଲୀ ବାଲି ଘାଟ କାହା ଇଙ୍ଗିତରେ ଚାଲିଛି? ଗଞ୍ଜାମ ଜିଲ୍ଲାର ଆସିକା ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ବଡ଼ ନଦୀରୁ ଚୋରା ବାଲି ଚାଲାଣ ହେଉଛି। ପ୍ରଶାସନ ପକ୍ଷରୁ ବରଗାଁ ଓ ପାଟଳିଗୁଡ଼ା ବେଆଇନ ବାଲି ଘାଟରେ ନାଲି ବାନା ପୋତି ଉଭୟ ଘାଟ ବନ୍ଦ କରୁଛନ୍ତି। ଏହି ଦୁଇଟି ବେଆଇନ ଘାଟରୁ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କାର ଗଚ୍ଛିତ ଥିବା ବାଲି ଲୁଟ୍ ହୋଇଯାଇଛି। ନାଲି ବାନା ପୋତା ପ୍ରଶାସନର ଧର୍ମକୁ ଆଖିଠାର ସଦୃଶ୍ୟ ହୋଇଛି। ପାଟଳିଗୁଡ଼ା ବେଆଇନ ଘାଟକୁ ନେଇ ବାଲି ମାଫିଆ ଓ ନଳବଣ୍ଟା ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ରୀତିମତ ଦେଉଛନ୍ତି। ବରଗାଁ ଓ ପାଟଳିଗୁଡ଼ା ଘାଟରୁ ବହୁ ଥର ପ୍ରଶାସନ ପକ୍ଷରୁ ଦିନରେ ଜେସିବି ଓ ହାଇୱା ଜବତ ହେଉଛି। ରାତ୍ର ହେଲେ କାହା ନିର୍ଦ୍ଦେଶରେ ଜବତ ଗାଡ଼ି ଛଡ଼ାଯାଉଛି। ପାଟଳିଗୁଡ଼ା ଘାଟକୁ ନେଇ ନଳବଣ୍ଟା ଗ୍ରାମବାସୀ ଓ ଚୋରା ବାଲି ଚାଲାଣକାରୀଙ୍କ ମଧ୍ୟରେ ତିକ୍ତତା ଦିନକୁ ଦିନ ବୃଦ୍ଧି ହେଉଛି। Bureau report, Jagannath News 24.